ଆମ ଦେଶ ସ୍ୱାଧୀନ ହେବାର ଲାଗି ଯେନ୍ମାନଙ୍କର ହାତ ଥିଲା, ଯେନ୍ମାନଙ୍କର ମେହନତ ଥିଲା, ଯେନ୍ମାନଙ୍କର ଜୀବନ ଯାଇଛେ, ତାଙ୍କୁ ମନେ ପକାବାର ଦିନ ଅଛି ଆଜି। ତ ପୁରା ନବ ଦାସ ଫାଉଣ୍ଡେସନ, ଆମର ସବୁ ଲୋକ ଯେନ୍ମାନେ ଆମର ସାଙ୍ଗେ ଯୋଡ଼ି ହେଇକି ତାଙ୍କ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଆଜି ଦିନେ ଆପଣମାନେ ସମସ୍ତେ ଏକଜୁଟ ହେଇକିନା ଗୋଟେ ସମାଜ ଲାଗି ଗୋଟେ ଆୱାରନେସ୍ କରୁଛନ୍। ଆଉ ଫାଉଣ୍ଡେସନ ଆମର ବେଲପାହାଡ଼ର ବହୁତ ଆମର ସବୁ କାଉନସିଲର, ଆମର ଭାଇସ୍ ଚେୟାରମ୍ୟାନ୍, ଆମର ସବୁ ଲୋକମାନେ ଆସିଥିଲେ। ଆମକୁ କହିଥିଲେ କି ଦାଦା କହିଥିଲେ ଗୋଟେ ଆମ୍ବୁଲାନ୍ସ ଲାଗି ଆମର ବେଲପାହାଡ଼ ଲାଗି। ତ ଦାଦା ଏଇଟା କରିକିନା ଯାଇଥିଲେ, ଲେକିନ୍ କାର୍ଯ୍ୟଟା ପୁରା ନାଇଁ ହେଇପାରିଥାଏ। ଲେକିନ୍ ଆଜି 15 ଅଗଷ୍ଟ ଦିନରେ ଆଜି ଆମେ ପ୍ଲାନ୍ କଲୁ କି ଗୋଟେ ଆମ୍ବୁଲାନ୍ସ ଆମେ ବେଲପାହାଡ଼ରେ ଦେମୁ, ଯେନ୍ଟାକି ଦାଦା ଯେନ୍ତା ପ୍ରତିଶ୍ରୁତି ଦେଇଥିଲେ। ଆଜି ସେ ଯେନେ ବି ଥିବେ କି ଆଜି ସମାଜ ଲାଗି ତାଙ୍କ ଗଲା ପରେ ବି ଆଜି ତାଙ୍କ ନାଁରେ ଗୋଟେ ହେଲ୍ପ ଆମେ କରିପାରମୁ କିଛି ଲୋକ କେବେ, ଏଇଟା ବହୁତ ବଡ଼ କଥା ଅଛି। ତ ଆଶା କରୁଛେ ବେଲପାହାଡ଼ବାସୀମାନଙ୍କୁ ଏ ଆମ୍ବୁଲାନ୍ସ ତାଙ୍କ ଲାଗି ବହୁତ କାର୍ଯ୍ୟକ୍ରମ ରହିବ, ତାଙ୍କ କାମ ଦେବ। ଆଉ ଆଗାମୀ ଦିନରେ ବି ଯେନ୍ତା ସମସ୍ତେ କହୁଛନ୍, ଆମେ ନବ ଦାସ ଫାଉଣ୍ଡେସନ ବାପା ଗଲା ପରେ ଆମେ କରିଥିଲୁ। ତ ଧୀରେ ଧୀରେ ନବ ଦାସ ଫାଉଣ୍ଡେସନରୁ ଆମେ ଯେତେ ଲୋକକେ ଆମେ ହେଲ୍ପ କରିପାରମୁ, ଆମ ଚେଷ୍ଟା ରହିବା, ସମସ୍ତଙ୍କୁ ଆମେ ହେଲ୍ପ କରମୁ। ସମାଜ ସେବା ପାର୍ଟିରୁ ଉର୍ଦ୍ଧ୍ୱରେ ଥିସି, ଏଇଟା ସବୁବେଳେ ଏନ୍ତା ହିଁ ରହିବା। ଆଜି ଦେଖୁନ୍, 15 ଅଗଷ୍ଟ ଦିନେ ଆମେ ଗୋଟେ ଆମ୍ବୁଲାନ୍ସ ଦେଲୁ। ଆମର ଆମ୍ବୁଲାନ୍ସ ଅଲରେଡ଼ି ଲଖନପୁରରେ ବି ଚାଲିଛେ, ଝାରସୁଗୁଡ଼ାରେ ବି ଚାଲିଛେ। ଧୀରେ ଧୀରେ ଏଇଟା ପଶ୍ଚିମ ଓଡ଼ିଶାର ବହୁତ ଜାଗାରେ ଆମେ ଏଇଟା ପ୍ରୟାସ କରମୁ କି ଆମେ ଲୋକମାନଙ୍କୁ ଯେତେ ସାହାଯ୍ୟ କରିପାରମା ଆମେ କରମୁ। କାହିଁକି ମୋ ବାପା ସବୁବେଳେ କହୁଥିଲେ, ତମେ କାଣା ଆଇସ ନେଇକିନା କି କାଣା ଯିବ, ଲେକିନ୍ ତମର ଗଲା ପରେ ଲୋକ ତମକୁ କେନ୍ତା ମନେ ରଖିବେ, ସେଇଟା ବତାବା କି ତମେ ଲୋକ କେନ୍ତା ଅଛ। ତ ଆଶା କରୁଛେ କି ଆମେ ଦାଦା ନାଁରେ, ମୋର ବାପା ନାଁରେ, ସ୍ୱର୍ଗତ ନବକିଶୋର ଦାସ ନାଁରେ ମୁଁ ଯେତେ ଚେଷ୍ଟା କରମୁ, ଆମେ ଫାଉଣ୍ଡେସନ ଥ୍ରୁରୁ ଗୋଟେ ଏକଜୁଟ ହେଇକିନା, ମୋ ବାପା ସାଙ୍ଗେ ଯେତେ ବି ଲୋକ ଯୋଡ଼ି ହେଇକିନା ଥିଲେ, ଆଜି ଦେଖୁନ୍ ସମସ୍ତେ ଏକଜୁଟ ହେଇକିନା ଦାଦାକେ ମନେ ପକେଇକିନା ଦାଦାର କାର୍ଯ୍ୟ ଯେ ଲୋକ କରବାର୍ ଲାଗି ସେଟା ଆମେ କରୁଛୁ। ଆଉ ଆଗାମୀ ଦିନରେ ବି ଆମେ କରତେ ଯାଉଥିମୁ। ଆଶା କରୁଛେ ବେଲପାହାଡ଼ର ଲୋକମାନେ ସବୁବେଳେ ଏନ୍ତା ଦାଦା ନାଁରେ ଆମେ ହେଲ୍ପ କରି ଆସୁଛୁ। ଆଗାମୀ ଦିନରେ ଆଉ ବି କାର୍ଯ୍ୟ ହେବା ଆଉ ନବ ଦାସ ଫାଉଣ୍ଡେସନ ଆଗକେ ବି ଆଉ ଭଲ କିନା କରିବା ଚେଷ୍ଟା କରିବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।